ଉତ୍ସବରେ ଉପସ୍ଥିତ କର୍ମୀବୃନ୍ଦ, ଗୁରୁଭ୍ରାତା, ମାତୃମଣ୍ଡଳୀ ସମସ୍ତଙ୍କୁ ଜୟଗୁରୁ ପ୍ରଣାମ। ମୁଁ ଆଉ ଉପକ୍ରମ ବେଶୀ କରୁନାହିଁ। ଆପଣଙ୍କର ପରିଚାଳକ ସଦ୍ୟ ଡମ୍ବୁରଦା ସେ ପ୍ରାୟ କଥା ସବୁ କନକ୍ଲୁଡ଼ କରିଦେଇଛନ୍ତି। ଆମେ ଯେତେବେଳେ ଆସି ପହଞ୍ଚିଲୁ, ମୁଖ୍ୟ ବକ୍ତା ହିସାବରେ ଆପଣ ଏକାନ୍ତ ଆପଣାର, ଆମର ସ୍ନେହଧନ୍ୟ, ଅତି ନିଜର କେଦାରନାଥ ମହାନ୍ତି ଭାଇ ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟ ରଖିଲେ। ସେଇ ହିସାବରେ ମୋର ଆଉ ବିଶେଷ କିଛି କହିବାର ନାହିଁ। ଶୀତ ରାତ୍ରିରେ ଆପଣ ପ୍ରସାଦ ସେବନ କରିବେ, ସୁନ୍ଦର ଭାବରେ ଯିବେ। କେବଳ ଏଇ 25ରେ ଯୋଡ଼ିଏ ଜାଗାରେ ଉତ୍ସବ ହୁଏ, ଯେଉଁ ଦୁଇଟି ଜାଗାରେ କେବଳ ପ୍ରଭୁ ଯୀଶୁଙ୍କ କଥା ମନେ ପଡ଼େ, କାରଣ ଆପଣ ଏଇ ଦିନରେ ଛତିଆ ଏବଂ ରାହାମା ପୂର୍ବପୂର୍ବମାନଙ୍କୁ ଅଧିକାର କରି ବର୍ତ୍ତମାନଙ୍କର ଆବିର୍ଭାବ, ସେଇ ହିସାବରେ ତାଙ୍କ ପ୍ରତି ଗୋଟିଏ ପ୍ରଣତି, ଆମର ଶ୍ରଦ୍ଧା ଭକ୍ତି ଜଣେଇବା ଆଜିର ଭଳିଆ ଦିନରେ। ସିଏ ଅବତରଣ କରିଥିଲେ ଯେଉଁ ଉଦ୍ଦେଶ୍ୟରେ, ତାକୁ କେବଳ ଠାକୁର ହିଁ ମର୍ମେ ମର୍ମେ ଅନୁଭବ କରିଥିଲେ। ତାଙ୍କର ଅଭିବ୍ୟକ୍ତି ଭିତରେ ବି ଠାକୁର ସେଟା କହିଥିଲେ ଏବଂ ଠାକୁର ସେ କଥା କହିଲା ବେଳକୁ ଠାକୁରଙ୍କର ନେତ୍ର ଏବଂ ଜଳପୂର୍ଣ୍ଣ ହେଇଯାଇଥିଲା, ଆଖିରେ ଲୁହ ଆସିଯାଇଥିଲା। ଏଇଟା ଗୋଟେ ଫିଲିଂର କଥା। ମହାପୁରୁଷମାନଙ୍କ ଉପରେ ସାଧକମାନେ କେତେ ଲେଖୁଛନ୍ତି, ପଣ୍ଡିତମାନେ, ଜ୍ଞାନୀ ଭକ୍ତମାନେ ଆଲୋଚନା ବି କରୁଛନ୍ତି, କିନ୍ତୁ ତାଙ୍କର ପଦେ ବା ଦୁଇ ପଦ କଥା ସେଟା ଏତେ ଆନ୍ତରିକତାପୂର୍ଣ୍ଣ, ସେଇଟା ହିଁ ସଫିସିଏଣ୍ଟ ହେଇଯାଏ। ସେଥିଲାଗି ନା ଖ୍ରୀଷ୍ଟଭକ୍ତ କହିଲା, ମୁକ୍ତ କଣ୍ଠରେ କହିଲା, "I see my Christ in Thakur." ଏଠି କନଭର୍ଟିଜିମ୍ ବ୍ୟାପାର କିଛି ନାହିଁ କି ଧର୍ମାନ୍ତରଣ ବ୍ୟାପାର କଥା ନାହିଁ କି ଚାପାଚାପିର କିଛି କଥା ନାହିଁ। ଏଇଭଳି ଭାବରେ ସମସ୍ତ ପୂର୍ବତନ ଗଣଙ୍କୁ ସ୍ୱୀକାର କରିବା, ମାନିବା ଏବଂ ଭକ୍ତିପରାୟଣ ହେଇକି ବର୍ତ୍ତମାନକୁ ଧରିକି ବର୍ତ୍ତମାନ ଯୁଗରେ ଚାଲିବା, ଏ ଫର୍ମୁଲାଟା ଠାକୁର ଶିଖେଇଲେ। ବର୍ତ୍ତମାନ ଯିଏ ଅବତରଣ କରିଛନ୍ତି, ତାଙ୍କୁ ନ ଧରିଲେ ପୂର୍ବତନ ଗଣ କାହାକୁ ମଧ୍ୟ ଚିହ୍ନି ହୁଏ ନା। ଆଉ ତାଙ୍କର ଅବତରଣ ଅତ୍ୟନ୍ତ ଅଦ୍ଭୁତ ଧରଣ। ତାଙ୍କର ସ୍ପେସିଫିକେସନ୍ ନାହିଁ, ତାଙ୍କର କୌଣସି ରିଜର୍ଭେସନ୍ ନାହିଁ, ତାଙ୍କର କୌଣସି ପ୍ରକାର କିଛି ନାହିଁ। ସିଏ ମେଣ୍ଢାଶାଳରେ ଆସିପାରନ୍ତି, ସେ ଲିମ୍ବ ଗଛ ତଳେ ଆସିପାରନ୍ତି, ଲୁମ୍ବିନୀରେ ଆସିପାରନ୍ତି, ଅଖ୍ୟାତ କୁଖ୍ୟାତ ପଲ୍ଲୀର ସାଧାରଣ ଏନ୍ତୁଡ଼ିଶାଳା ଭିତରେ ବି ଆସିପାରନ୍ତି। ସେଥିରେ ତାଙ୍କର କୌଣସି ରିଜର୍ଭେସନ୍ ନାହିଁ। କେବଳ ଓନ୍ଲି ୱାନ୍ ରିଜର୍ଭେସନ୍, ଏକାନ୍ତ ଈଶ୍ୱର ପ୍ରାଣା ଦମ୍ପତି କୋଳଟିଏ କେବଳ ସେ ଖୋଜିଥାନ୍ତି, ତାଙ୍କର ଆଉ କୌଣସି ରିଜର୍ଭେସନ୍ ନାହିଁ। ସେହିପରି ବିଶ୍ୱଗୁରୁ ଯିଏ ଆସନ୍ତି, ସେ ଆପାମର ଜନସାଧାରଣଙ୍କୁ ଦୀକ୍ଷା ଦେବାରେ ମଧ୍ୟ ତାଙ୍କର କୌଣସି ରିଜର୍ଭେସନ୍ ନଥାଏ। ଏମିତି କ୍ୱାଲିଫାଏଡ଼୍ ହେଲେ ତୁମେ ଦୀକ୍ଷିତ ପାଇଁ ଯୋଗ୍ୟ ବିବେଚିତ ହେବ, ସେମିତି ହେଲେ ହେବ ନାହିଁ, ସେଟା ନାହିଁ। ତାଙ୍କର ଏକମାତ୍ର କ୍ୱାଲିଫିକେସନ୍ ହେଉଛି ମୁଁ ତାଙ୍କୁ ଜୀବନରେ ଗ୍ରହଣ କରିବାକୁ ଚାହେଁ, ମୁଁ ପାପି ତାପି ଯାହା ହୁଏ ନା କାହିଁକି, ଏତିକି ହିଁ ସଫିସିଏଣ୍ଟ କ୍ୱାଲିଫିକେସନ୍ ତାଙ୍କୁ ଆକ୍ସେପ୍ଟ କରିବା ପାଇଁ, ଯେଉଁଟା ତଥାକଥିତ ସାଧକ ମହାପୁରୁଷମାନେ କରିପାରନ୍ତି ନାହିଁ। ଏଇ ଦମଟା, ଏଇ ଶକ୍ତିଟା କେବଳ ବିଶ୍ୱଗୁରୁଙ୍କର ହିଁ ଥାଏ। ସେଥିଲାଗି ଠାକୁରଙ୍କ ଭଲ ପାଇ ଜନସାଧାରଣ କିଭଳି ଭାବରେ ଆଜି ଆଗ୍ରହୀ ହେଇକି ଚାଲି ଆସୁଛନ୍ତି, ଯିଏ ଯେଉଁ ଷ୍ଟେଜ୍ ଅଫ୍ ଲାଇଫ୍ରେ ଥାଉ ନା କାହିଁକି। ଏଇ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ଉତ୍ସବର ଆହ୍ୱାନ ଆଚାର୍ଯ୍ୟ ଦେବ ଯାହା କହୁଛନ୍ତି, ବେଶୀ ଜନସାଧାରଣମାନଙ୍କ ପାଇଁ, ବେଶୀ ସାଧାରଣ ସତ୍ସଙ୍ଗୀଙ୍କ ପାଇଁ, ବେଶୀ କମନ୍ସମାନଙ୍କ ପାଇଁ। ଆଗରୁ ଥିଲା, ଏବେ ଆଚାର୍ଯ୍ୟ କିନ୍ତୁ ଏଇଟାକୁ ଅଧିକ ଭାବରେ ଫୋକସ୍ କଲେ ଆପଣମାନଙ୍କ ସମସ୍ତଙ୍କ ପାଇଁ। ଆମେ ଆସିଲୁ, ଦିନେ ଅଧେ ଆସିଲୁ ହୁଏତ, ଅବଶ୍ୟ ଏଠି ଆମେ ଜଡ଼ିତ, ଜମି କ୍ରୟ ସମୟରୁ ହିଁ ମୁଁ ଜଡ଼ିତ, ହେଲେ ବି ଆପଣମାନେ ପାଖରେ ଅଛନ୍ତି, ଆମେ ବହୁତ ଦୂରରୁ ଦିନେ ଅଧେ ଆସୁଛୁ, ଖୁସି ହେଉଛୁ କି ପ୍ରଣାମ କଲୁ, ଚାଲିଗଲୁ। ଆପଣମାନେ କ'ଣ ନେଇକି ଗଲେ? ପ୍ରତ୍ୟେକଟା ସତ୍ସଙ୍ଗୀ ଭାବିବା ଦରକାର, ଉତ୍ସବ ସତ୍ସଙ୍ଗ ଆଟେଣ୍ଡ କଲେ ଗୋଟେ ନୂତନ ସଂକଳ୍ପ ମୁଁ ଏଠି ନେଇକି ଯିବି। ମୋ ଆଖି ଆଗରେ ସାମ୍ନାରେ ଇଷ୍ଟକର୍ମ କ'ଣ ଅଛି, ଆଚାର୍ଯ୍ୟ କ'ଣ କହୁଛନ୍ତି, ଆମର ଗୋଟା ସତ୍ସଙ୍ଗ ଜଗତ, ରାଜ୍ୟ ସତ୍ସଙ୍ଗ ବର୍ତ୍ତମାନ କ'ଣ ଚାହୁଁଛି, ସେ ସମ୍ବନ୍ଧରେ ଚିନ୍ତା ରହିବା ଦରକାର। ମୁଁ ଶୁଣିଲି, ଭୁଲିଗଲି ଏବଂ ଯେତିକି ସମୟ ରହିଲି ଆନନ୍ଦ ଲାଗିଲା, ଆନନ୍ଦଟା ଆଉ ଫର୍ଦର କୌଣସି ୟୁଟିଲାଇଜେସନ୍ ହେଲାନି, ତାହା କିନ୍ତୁ କରିବେନି। ସମସ୍ତଙ୍କର ଅଧିକାର ଅଛି ଠାକୁରଙ୍କୁ ଅନୁସରଣ କରିବାର, ତାଙ୍କ ଇଚ୍ଛାକୁ ପରିପୂରଣ କରିବାର, ଇଷ୍ଟ ସ୍ୱାର୍ଥ ପରିପୂରଣ ସମସ୍ତେ ହକଦାର। କର୍ମୀ ବୋଲି କିଛି ନୁହେଁ, ଅଗ୍ରଗଣ୍ୟ ବୋଲି କିଛି ନୁହେଁ।
ଅତି ନିମ୍ନଗଣ୍ୟ ଯିଏ ସେ ବି କରିପାରିବ। ଆଚାର୍ଯ୍ୟ ଦେବ ଆହ୍ୱାନ ଦେଇଛନ୍ତି, ତୁମେ ଡାକ। ଆମେ କାହାକୁ କେତେ ଡାକୁଛନ୍ତି? ରିକ୍ସାବାଲା, ଠେଲାବାଲା, ଗୁପଚୁପବାଲାଠୁ ଆରମ୍ଭ କରି ସମସ୍ତଙ୍କୁ ଡାକ। ଡାକିଲା ବେଳେ ବି ତୁମର କୌଣସି ରିଜର୍ଭେସନ୍ ରହିବ ନାହିଁ। ଏଇଟା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମହାନ ଲୋକଙ୍କର ଗୋଟେ ବଡ଼ ଲକ୍ଷଣ, ସାମାଜିକ ସ୍ଥିତି ଅନୁଯାୟୀ ସେମାନେ ଭେଦବୁଦ୍ଧି ପଶାନ୍ତିନି, ସମସ୍ତଙ୍କୁ ସମାନ ଇଏରେ। ଭାଇନାଙ୍କଠୁ ଶୁଣିଥିଲା ଯେ ବସିଛନ୍ତି, ରେଲୱେ ଗେଟ୍ ପଡ଼ିଗଲା, ଜବାହରଲାଲ ନେହେରୁଙ୍କର ଗାଡ଼ିଟା ଜଷ୍ଟ ଲେବୁଲ୍ କରି ପାସ୍ କରି ଚାଲିଯିବ, ଠିକ୍ ତା ଆଗରୁ ପକାଇ ଦିଆଗଲା। ସମସ୍ତେ କହିଲେ ନେହେରୁ ଯାଉଛନ୍ତି, ତୋର ତ ଅଡାସିଟି କମ୍ ନୁହେଁ, ତୁ ଗେଟ୍ ପକାଇଦେଲୁ, ଟିକେ 2 ମିନିଟ୍ ଆଉ ଅଧିକ ରହିପାରିଲୁନି। ଆଉ ଡାକରା ତାକୁ ଆସିଲା, କହିଲେ ୟାର ଗଲା, ଚାକିରି ଗଲା, ସବୁ ଗଲା। ଶୁଣିବା କଥା ଯାହା, ବଡ଼ ବଡ଼ ଲୋକଙ୍କର କିଛି କିଛି ବଡ଼ ବଡ଼ କଥା ଏମିତି ଥାଏ। ମହାପୁରୁଷଙ୍କ ସହିତ ତୁଳନୀୟ ମୁଁ କରୁନି, ଯେଉଁମାନେ ପ୍ରତିଷ୍ଠିତ କିଛିଟା ବଡ଼ ହେଇଛନ୍ତି, ତାକୁ ଡାକିଲେ, ଧନ୍ୟବାଦ ଦେଲେ, ପ୍ରାଇଜ୍ ଦେଲେ। ମୁଁ ଆସିବା ଜାଣି ମଧ୍ୟ ତୁ ଟାଇମଲି ତୋ କାମଟା କଲୁ ନିର୍ଭୀକ ଭାବରେ, ସେଥିଲାଗି you are ପ୍ରାଇଜড। ସେଟା ଇଗୋକୁ ନିଆଗଲାନି। ତାର ବହୁ ଚରମରେ, ବହୁ ଚରମରେ ଗୋଟେ ଆଖି ଆଗରେ ଦେଖିଛି ଦାଦାଙ୍କ ଘଟଣା, ଆଉ ଗୋଟେ ଆଖି ଆଗରେ ଦେଖି ନାହିଁ, ସେଟା ହେଲା ଠାକୁରଙ୍କ ଘଟଣା। ଫିଜିକାଲି ଆସଲ୍ଟ କରିଦେଲା ବହୁ ଲୋକଙ୍କ ଭିତରେ ଆଶ୍ରମରୁ ଗୋଟେ ପାଗଳା ଠାକୁର ଦାଦାଙ୍କୁ। ଭିଡ଼ି ଆସିଲେ ସମସ୍ତେ, ଦାଦା କହିଲେ ଖବରଦାର, ଏଟା ତାର ମୋର ବ୍ୟାପାର, କେହି ଇଣ୍ଟରଫିୟର କରିବନି। ତାକୁ ଦାଦା ପୁଣି ନୂଆ ରକମ କୁସ୍ତିର କାଇଦା କବ୍ଜାରେ କରିଦେଇକିରି ଆୟତ୍ତ କରିକି ବସେଇ ଦେଇକି ତାର ବୁଝେଇଲେ। କହିଲେ ମୁଁ ଆଉ ମୋର ଭାଇ ଯିଏ ଅଛି ଆମେ ଦୁଇଟା ହିରୋ ପୃଥିବୀରେ, ତୁ କ'ଣ ଭାବିଲୁ? ଆସ୍ତେ ଆସ୍ତେ ଥଣ୍ଡା ହେଲା, ତାକୁ ବୁଝେଇ ଦେଇ ଚାଲିଗଲେ। କିନ୍ତୁ ଉତ୍କ୍ଷିପ୍ତ ହେଇନାହାନ୍ତି, କିଛି କହିନାହାନ୍ତି। ସତୁ ସାନ୍ୟାଲ ଡାକି ନେଇଯାଇଥିଲେ କେଉଁ କାଳରେ ଗୋଟିଏ ଅତ୍ୟନ୍ତ ବେତଣ୍ଡା ଲୋକକୁ, ଯିଏ ଠାକୁରଙ୍କ ମୁହଁ ଉପରେ ବଦମାସ ବୋଲି ଶବ୍ଦ ପ୍ରୟୋଗ କରିଦେଇଥିଲା। ମୁହଁରେ କିଛି ଭାବ ନାହିଁ, ଭାବର ପରିବର୍ତ୍ତନ ନାହିଁ, ଭ୍ରୁକୁଞ୍ଚନ ନାହିଁ, କିଛି ନାହିଁ। ଠାକୁର ସେଥିଲାଗି କହିଲେ କି ସୁନ୍ଦର ଭାବରେ ଟ୍ୱିଷ୍ଟିଂ ତାଙ୍କର ଘରେ ଗାଈ ରଖିଛନ୍ତି ନା? ହଁ, ଏ କଥା କୁଆଡ଼େ ସେ କଥା କୁଆଡ଼େ, କୌଣସି ସମ୍ପର୍କ ହିଁ ନାହିଁ। ନା ବାଛୁରୀ ଜନ୍ମ କରିବା ପାଇଁ ଷେଣ୍ଢ ସହିତ ମିଳନ କରିବା ପାଇଁ ନିଅନ୍ତି ତ? ନା ହଁ। ନା କେଉଁଠିକି? ନା ଜେଲଖାନା ଷଣ୍ଢ ଅଛି, ସରକାରୀ ଷଣ୍ଢ, ସେମାନଙ୍କର ଔରସରୁ ଜାତ ବାଛୁରୀ ସବୁ ବଛଡ଼ା ସବୁ ଭଲ ହୁଅନ୍ତି। ନା ନା, ମୁଁ କହୁଥିଲି ତ ବହୁତ ଷଣ୍ଢ ତ ରାସ୍ତାଘାଟରେ ବୁଲି ବୁଲୁଛନ୍ତି। ନା ଠାକୁର କ'ଣ କହୁଛନ୍ତି, ଏଇଟା ଗୋଟେ କ'ଣ? ସବୁ ତ ବହୁତ ବଦମାସ ବୁଲୁଛନ୍ତି, ଏ ବଦମାସ ପାଖକୁ କାହିଁକି? ସେଇଠୁ ଆରମ୍ଭ ହେଲା ଟ୍ୱିଷ୍ଟିଂଟା। আমি যদি কব খারাপ মনে করবেন না তো? ନା ଠାକୁର, ଇଏ ବି ଭୀଷଣ ଷ୍ଟ୍ରେଟ୍ ଲୋକ। ଆମେ ତ ପ୍ରତିଷ୍ଠିତ, ଟିକିଏ ପୋଜିସନ୍ ପାଇଲା ପରେ ସାଙ୍ଗେ ସାଙ୍ଗେ ମୁହଁ ଆଖି ଲାଲ ହେଇଯାଉଛି ଆମର, ବରଦାସ୍ତ କରିବାର କ୍ଷମତା ନାହିଁ। କେତେ ଅବସ୍ଥାରେ ରଖିଲେ ଏଭଳିଆ ଗୋଟିଏ ଅପଦାର୍ଥକୁ ସୁସ୍ଥ ନିଦିଆ କରି ପବିତ୍ର ଦୀକ୍ଷାଦାତାର ଅଧିକାର ଦେଇଥିଲେ ଠାକୁର, ଯାହାର ସତ୍ସଙ୍ଗ ଜଗତରେ ଯେତକ ଲୋକ ଏଇଭଳି ଆସିକି କାମ କରିଛନ୍ତି ସମସ୍ତଙ୍କର ଆଷ୍ଟନିସିଂ ଷ୍ଟୋରି ଅଛି। ଏ ଲୋକଟାର ଯାହା ମୁଁ ଏଗୁଡ଼ା ଜମା ଏଠି କହୁନାହିଁ, ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ, ଏ ବହୁତ ଆଷ୍ଟନିସିଂ। ସେଟା ଦେଖିଲେ ଏତିକି ଇନ୍ସପାୟାର ହୁଏ, ଏ ତାର ଯଦି ହେଇପାରୁଥିଲା ଆମର କାହିଁ ନ ହେବ, ଏତିକି ଟିକେ ଲାଗେ। ଏଭଳିଆ ଲୋକ ସବୁ ଆସିଛନ୍ତି। ଯୀଶୁଖ୍ରୀଷ୍ଟ ପ୍ରଥମ ଅବସ୍ଥାରେ କ'ଣ କରୁଥିଲେ? ରାସ୍ତାରେ ଯିବା ତ ମାଛ ଧରାଳିମାନଙ୍କୁ ଦେଖିଲେ, କହିଲେ କ'ଣ ଧରୁଛ? ନା ମାଛ ଧରୁଛ ନା, ମୋ ପାଖକୁ ଚାଲି ଆସ, ଲୋକ ଧରିବାକୁ ମୁଁ ଶିଖେଇଦେବି, ମଣିଷ ଧରିବାକୁ ମୁଁ ଶିଖେଇଦେବି। ଏଇ ଷ୍ଟାର୍ଟ ହେଲା ତାଙ୍କର। ଷ୍ଟାର୍ଟଟା ଯେକୌଣସି ଲେବୁଲରୁ ହେଇପାରିବ। ମୁଁ ଆଗରୁ ଟିକେ କହିଲି, ଜନ୍ମ ବାବଦରେ ଇଏ ବାବଦରେ ଏମିତି ଅଛି, ତାଙ୍କର କୌଣସି ରିଜର୍ଭେସନ୍ ନାହିଁ। He can take any man. ଧୂଳସ୍ୟ ଧୂଳରୁ ଗୋଟେ ଲୋକକୁ ଟେକି ଆଣିକି ତାକୁ ମହାସାଧକରେ ସେ ପରିଣତ କରିଦେଇପାରିବେ। ତାଙ୍କର ଗଟ୍ସଟା ଅଛି, ସେ ତାଙ୍କର કોઈ ରିଜର୍ଭେସନ୍ ନାହିଁ। ଏପରି ନିରପେକ୍ଷ ଅଥଚ ପ୍ରେମମୟ ପୁରୁଷୋତ୍ତମଙ୍କୁ ଆମେ ଜୀବନରେ ଲାଭ କରିଛନ୍ତି। ଆମେ କୃତଜ୍ଞ। ତାଙ୍କର ସ୍ମୃତି ଚିହ୍ନ, ତାଙ୍କ ଲୀଳାସ୍ଥଳ ପ୍ରତ୍ୟେକଟାରେ ଉପସ୍ଥିତ ରହି ନିଜ କର୍ତ୍ତବ୍ୟ ପାଳନ ପୂର୍ବକ ଆମେ ତାଙ୍କୁ ଅନର କରିବା। ମୁଁ ଯେ ତାଙ୍କୁ ମାନେ ବା ଚିହ୍ନେ, ସ୍ୱୀକାରୋକ୍ତି ମୋ ଆଚରଣ ଭିତରେ ହେବ। ଯଥା ସବୁ ଉତ୍ସବରେ ଟିକେ ଟିକେ ହୁଏତ କୁହାହେଇଥିବ, ଏଇଠି କହିଦେଲି। ଆଉ କେତେ ଗୁଡ଼ିଏ ଉତ୍ସବ ବି ଯାଇଥିଲି। ଉତ୍କଳ ଆଗମନୀ ଉତ୍ସବ, ଠାକୁରଙ୍କୁ ଆମେ ଏଠି ପ୍ରତିଷ୍ଠା କଲେ, ଆଚାର୍ଯ୍ୟଙ୍କୁ ଆଣିଲେ। ମନେ ରଖିବେ, ଠାକୁର ସ୍ୱୟଂ ସେଠିକି ଯାଇଥିଲେ, ମାସାଧିକ କାଳ ଲୀଳା କରିଥିଲେ। ତାଙ୍କ ପଦରେଣୁରେ ପବିତ୍ର ହେଇ ଉଠିଛି ପୁରା ଶ୍ରୀକ୍ଷେତ୍ର, ଏକଦମ ଐତିହ୍ୟମଣ୍ଡିତ ହେଇ ଉଠିଛି। ବଂଶ ପରମ୍ପରା କ୍ରମେ ପୁରୁଷୋତ୍ତମଙ୍କର ଆଗମନ ତାଙ୍କ ବଂଶ ପରମ୍ପରା କ୍ରମେ ଏକାନ୍ତ ପ୍ରିୟ ଆବାସସ୍ଥଳୀ। ସେ ଜାଗାଟା ପ୍ରତି ମୋର କେତେ ହେବା ଉଚିତ, ଆପଣମାନେ ସବୁ ଚିନ୍ତା କରିବେ। ଆପଣମାନେ ଲୋକାଲାଇଜ୍ ନିହାତି ହେଇକି ଏଭଳି ଆବଦ୍ଧ ହେବେ ନାହିଁ, ଯେଭଳି ରାଜ୍ୟସ୍ତର ଏ ଦେଶରେ ମଧ୍ୟ କହିବାକୁ ଗଲେ ଏକମାତ୍ର ବିଶେଷ ସ୍ଥାନ। ତା ପ୍ରତି କର୍ତ୍ତବ୍ୟ କରଣୀୟ ଯିବା, ଯୋଗଦାନ କରିବା ଏବଂ ଭକ୍ତିପୂତ ପ୍ରଣାମ ନିବେଦନ କରିବାରେ ମୋର କୌଣସି କୁଣ୍ଠା ଯେମିତି ନ ରହେ। ଆଜିର ଉତ୍ସବରେ ଆସିବାରେ ଗୋଟେ ସନ୍ଦେଶ, ଗୋଟେ ବାକି ସବୁ ଜାଣିନେବେ। ଆମର ନିଖିଳ ଉତ୍କଳ ସତ୍ସଙ୍ଗର ଅନ୍ୟତମ କର୍ମକର୍ତ୍ତା ସହିତ ଡମ୍ବରୁଦା ଅଛନ୍ତି, ବୁଝି ନେବେ। କିଛି କିଛି ଯିଏ ଯାହା ପାରିବେ ସମସ୍ତେ କରିବେ, ସବୁ ସତ୍ସଙ୍ଗୀ ମା ମାନେ, ଝିଅମାନେ, ଭାଇମାନେ ସମସ୍ତେ। ମୋ ସ୍ଥାନରେ ଥାଇ ଯଦି ମୁଁ ଏହା କରେ, ତାହେଲେ ମୁଁ ପ୍ରମାଣ କରିଦେଇପାରିବି ମୁଁ ଗଣ୍ଡିବଦ୍ଧ ନୁହେଁ। ପରମ ଦୟାଲଙ୍କ ଜାଗା ଯେଉଁଠି ଯେମିତି ଅଛି, ମୋ ପାରତ ପକ୍ଷେ ସବୁ ଜାଗାରେ ମୁଁ ତାକୁ ରିପ୍ରେଜେଣ୍ଟ କରିଛି, ସ୍ୱୀକାର କରିଛି, ମାନି ନେଇଛି। ଜୟ ଗୁରୁ। ପୁଣି ଥରେ ସବୁ ଶୁଭେଚ୍ଛା ଜଣାଉଛି, ସମସ୍ତ କାମନା ଶୁଭକାମନା ଜଣାଉଛି। ସମୟଟା ବହୁତ ହି ସଂକ୍ଷିପ୍ତ। ମୁଁ ଏଇଠି ଜାଣିଲି 8:30, ଆଗରୁ ଭାବି ଦେଇଥିଲି 9। ତେବେ ପରିଚାଳକଙ୍କର ନିର୍ଦ୍ଦେଶ ସମସ୍ତେ ମାନିବା ଉଚିତ, ମୋର ବି ମାନିବା ଉଚିତ। ଆପଣମାନେ ଥଣ୍ଡାରେ ଆଉ ବେଶୀ ସମୟ ଯେମିତି ନ ବସନ୍ତି, ଆନନ୍ଦରେ ପ୍ରସାଦ ଗ୍ରହଣ କରି ସ୍ୱଗୃହ ପ୍ରତ୍ୟାବର୍ତ୍ତନ କରି ସଂକଳ୍ପ ମନରେ ରଖି ଯେମିତି ରୂପାୟନ କରନ୍ତି। ଜୟ ଗୁରୁ।